ଆରେ ଦାଦା, କାଲି ପରା ଗାଁରେ ମା ଆସିଥିଲେ ତ କଣ କହୁଥିଲେ?
ଘର ବାବୁ ଆସିଥିଲେ ମା। ମା କହୁଥିଲେ କି ଆମ ଗାଁ ଜଙ୍ଗଲ ସବୁ ନଷ୍ଟ ହେଇଯିବ କହୁଛନ୍ତି, ଆଉ ବହୁତ ସମସ୍ୟା ମାଡ଼ି ଆସୁଛି କହୁଛନ୍ତି। କ'ଣ କରିବେ କେଜାଣି, ମୁଁ ଜାଣିପାରୁନି।
ଭାରି ଡର ଲାଗୁଥିବ। କଣ ସତରେ ବିପଦ ଆସିବ କି?
ଆରେ, କାଇଁ ବ୍ୟସ୍ତ ହଉଛ ତମେମାନେ? ଖାଲି ଖାଲି ବହୁତ ବ୍ୟସ୍ତ ହେଇଯାଉଛ। ମା ପରା ଅଛନ୍ତି ଆମର, ତା ଭରସା ଏବେ ଚିନ୍ତା କରନି। ଆସ ଆସ, କାମକୁ ଯିବା। ଆସ ଆସ।
ଚલો ଚલો।
ଆରେ ଭାଇ, କଣ କରିବା? ଏ ଗାଁ ଲୋକଙ୍କର ଏମାନେ ତ ବହୁତ ଖୁସି ରହୁଛନ୍ତି। ବସ୍ ଏପଟେ କଲ୍ ଉପରେ କଲ୍ କରିକି ବ୍ୟସ୍ତ କରିଦେଲେଣି।
କିଛି ତ ଗୋଟେ କରିବାକୁ ହବ।
କଣ କରିବା? ଆଚ୍ଛା, ଏବେ ପର୍ବ ଚାଲିଛି, ଏଇ ପର୍ବ ଭିତରେ ହିଁ ଆମକୁ କିଛି ଗୋଟେ କରିବାକୁ ପଡିବ।
ହଁ, ତୁ ଠିକ କହୁଛୁ। ଏ ପର୍ବ ଭିତରେ ହିଁ କଲେ ଗାଁ ଲୋକମାନେ ନିଜ ନିଜ କାମରେ ଥିବେ ଆଉ ଆମକୁ କେହି ସନ୍ଦେହ କରିପାରିବେନି।
ବାସ୍, ଏବେ ଚାଲ, ହଉ, ଲାଗି ପଡିଆ।
ଚାଲ।
ଏ ମା, ମୋର ଚାଷ ଜମି ପୁଣି ସବୁ ଛାରଖାର ହେଇଗଲା ରେ। ମୁଇଁ କେନ୍ତା କରି ସାହୁକାରକେ ସୁଝାମି? ସାହୁକାର ମକେ ନେଇ ଛାଡ଼େ।
ଏ ଜଙ୍ଗଲ ଆମର ଜୀବନ। ଏ ଜଙ୍ଗଲ ଆମେ କଣ ହେଇଛୁ? ଜଙ୍ଗଲ ଛାଡ଼ି ଆମେ କିଏ ହେଇଯିବୁ?
ତୁ କୋଉଠି ଆକ୍ଟିଂ କରୁଛୁ ତୁ? ମାନେ କିଛି କରୁନୁ କିଛି?
ରଘୁ, ଯାହା ହେଲା ତ ହେଲା, ମୁଁ ଅଛି ଏ ଗାଁର ମୁଖିଆ, ମୁଁ କିଛି ନା କିଛି ବାଟ ତ ନିହାତି ବାହାର କରିବି। ଆମେ ସମସ୍ତେ ମିଶି ବଡ଼ ବାବୁ ପାଖକୁ ଯିବା।
ସେ ମ୍ୟାଡ଼ାମ ଫୋନ୍ ଦେଇଛି ତାରଟା କଣ ଦେବ ମ୍ୟାଡ଼ାମ, ନାଇଁ, ଦେବତୀ ମ୍ୟାଡ଼ାମ ତା ଫୋନ୍ ଦେଇଛି ତ ତାର ପୁଣି ସରି ଇଏ ହେଇଗଲା ଫୋନ୍ଟା।
ବଡ଼ ବାବୁ, ସବୁ ଭାସିଗଲା ବଡ଼ ବାବୁ।
କଣ ଭାସିଗଲା କହିଲେ ତ ମୁଁ ଜାଣିବି।
ସବୁ ଭାସିଗଲା ବଡ଼ ବାବୁ। ନିଆଁ ଲଗେଇ ଦେଇଛୁ। କିଛି ଗୋଟେ ଉପାୟ ତ ବାହାର କର ବଡ଼ ବାବୁ।
ଆଚ୍ଛା, ଏମିତି କଥା।
ବଡ଼ ବାବୁ, ଆମର ସବୁ ଫସଲ ଭାସିକି ଛାରଖାର ହେଇଗଲା ବାବୁ। ଏବେ ତମେ ହିଁ ଆମର ସାହା ଭରସା ବାବୁ, ତମେ ହିଁ ଆମର ସାହା ଭରସା।
ଉପାୟ ବାହାର କରିଦେବି, ଉପାୟ ବାହାର କରିଦେବି। ଆଜ୍ଞା, ଠିକ ଅଛି, ମୁଁ ବୁଝୁଛି ଆଜ୍ଞା। ତ ତାଙ୍କ କଥା ମୁଁ ବୁଝୁଛି। ହଁ, ମୋ ଉପରେ ଛାଡ଼ିଦିଅ, ଠିକ ଅଛି। ବଦ୍ରି, ଇଆଡ଼େ ଯା ତ।
ଆଜ୍ଞା ବଡ଼ ବାବୁ।
ବଦ୍ରି, ଶୁଣ।
ଆଜ୍ଞା।
ତୁ ଯାହାର କଥା କହୁନୁ କି, ସେମାନେ ବହୁତ ବଡ଼ ବଡ଼ ଲୋକ, ତାଙ୍କ ସହିତ ତମେ ଲାଗନି, ତମକୁ ହଇରାଣ କରିଦେବେ ସେମାନେ, ବୁଝିଲୁ ତ? ସେଥିପାଇଁ ତମେ ଗାଁ ଛାଡ଼ି ଚାଲିଯାଅ।
ବାह ବଡ଼ ବାବୁ ବାह, ଯେତେ ଆଶା ନେଇ ଆସିଥିଲୁ ଆମେ ତମ ପାଖକୁ, କିଛି ଗୋଟେ ଉପାୟ ବାହାର କରିବ କହିକି, ତମେ ବି ସେମାନଙ୍କ ସହିତ ମିଶିଛ।
ଆରେ ବୁଝେ ବୁଝେ ବୁଝେ।
ଥାଉ ବଡ଼ ବାବୁ ଥାଉ, ଆମେ ନିଜ ବାଟ ନିଜେ ବାହାର କରିବୁ। ଏ ଚାଲ, ସମସ୍ତେ ଚାଲ, ଆମେ ନିଜ ବାଟ ନିଜେ ବାହାର କରିବା।
ବଦ୍ରି, ଟିକେ
ଚାଲ ଚାଲ।
ସେ ଗାଁ ଲୋକ ବୁଝିବେ ନାହିଁ କିଛି, କଣ କହିବି ଆଉ?
ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମର ମାଟି ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମର ମାଟି ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ତାର ସେ ଆକ୍ଟିଂ ବାଲା ସରିଲା କି? ସରିଗଲା କି ସେ ପିଲାର?
ଉଲଗୁଲାମ, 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 ଉଲଗୁଲାମ।
ସରିଗଲା।
ଆରେ ସଞ୍ଜୀବ, କଣ କରିବା ମୂର୍ଖ ଲୋକମାନଙ୍କ? ଏତେ ଦୁଃଖ ଦେଲା ପରେ ବି ଏମାନେ ମାନୁନାହାନ୍ତି। ମତେ ଲାଗୁଛି ଯେ ଏମାନେ ଘର ଜଙ୍ଗଲ ଜମି ଛାଡ଼ିଯିବେ।
ମୋତେ ବି ବସ୍ କଲ୍ ଉପରେ କଲ୍ କରି ବ୍ୟସ୍ତ କରିଦେଲେଣି, ଗାଳି ବି କରୁଛନ୍ତି, କହୁଛନ୍ତି ତମେ ଏ କାମଟା କରିପାରିବ ନା ନାହିଁ। ହେଲେ ତୁ ଥରେ ଚିନ୍ତା କରୁ, ଯଦି ଆମେ ଏ କାମଟା କରିଦେବା ତାହେଲେ ଆମ ପାଖରେ ଖାଲି ପଇସା ହିଁ ପଇସା। ତାପରେ ତ ଆମେ ଏ ସହରର ନମ୍ବର ୱାନ୍ ଧନୀ ହେଇଯିବା। ଆଉ ତୁ କଣ ସେଇଟା ଚାହୁଁନୁ?
ହଁ, ତୁ ଠିକ କହୁଛୁ। ଚାଲ, ସେ ମୂର୍ଖ ଲୋକ ପାଖକୁ ଯିବା।
ଚାଲ ଯିବା, ଚାଲ।
ଛାଡ଼ିବୁନି, ଛାଡ଼ିବୁନି।
କେବେ ଛାଡ଼ିଦେବୁନି। କିଏ ବଞ୍ଚିବେନି, କିଏ ବଞ୍ଚିବେନି। ମୋ ପୁଅ ପତ୍ନୀକୁ ତୁମେମାନେ ମାରିଛନ୍ତି। କିଏ ବଞ୍ଚିବେନି। ଏ ମା କାହାକୁ ଛାଡ଼ିବନି, ଏ କାହାକୁ ଛାଡ଼ିବନି, ଛାଡ଼ିବନି, କାହାକୁ ଛାଡ଼ିବନି। ସମସ୍ତଙ୍କୁ ମିଳିବ ଦଣ୍ଡ, ସମସ୍ତେ ଭୋଗିବେ ଦଣ୍ଡ, ଭୋଗିବେ ଦଣ୍ଡ।
ଆଜ୍ଞା, ମୋ କଥା ଟିକେ ଶୁଣିଲେ। ବଦ୍ରିବାବୁଙ୍କ ଘର କୋଉଟା?
ତମେ ମାନେ କିଏ? ଆମ ଗାଁର ମୁଖିଆକୁ ତ ମାରିଦେଲ, ଆଉ କଣ ପାଇଁ ଆସିଛ? ଆମ ଜଙ୍ଗଲକୁ ଲୁଟିବା ପାଇଁ ନା ଆଙ୍କୁ ବିଷ ମାରିବା ପାଇଁ ଆସିଛ?
ନାଇଁ ବାବୁ, ଆପଣ ଯାହା ଭାବୁଛନ୍ତି ଆମେ ସେମାନେ ନୁହଁ। ସରକାର ପଠେଇଛନ୍ତି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ।
କି ବାର୍ତ୍ତା ଦେବେ ଆଜ୍ଞା? ଆମ ବଦ୍ରିକୁ ମାରିଦେଲ ବୋଲି ନା ଆମ ଜଙ୍ଗଲରେ ନିଆଁ ଲଗେଇଦେଲ ବୋଲି? କଣ ତୁମେ ମାନେ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବନି?
ଆମେ ତୁମ ଦୁଃଖରେ ଦୁଃଖୀ, ଆମେ ବୁଝିପାରୁଛୁ ଆପଣଙ୍କ ଦୁଃଖ। ଯିଏ ବି ଏମିତି କାମ କରିଛି, ଆମେ ସରକାରକୁ କହିଛୁ, ତାକୁ ଉଚିତ ଶାସ୍ତି ମିଳିବ। ଆଉ ହଁ, ଆପଣମାନଙ୍କ ପାଇଁ ଆମ ସରକାର କିଛି ଲେଖିକି ପଠେଇଛନ୍ତି। ଏ ଜଙ୍ଗଲରେ ଆଉ କୌଣସି କମ୍ପାନୀକୁ ଜବରଦଖଲ କରିପାରିବେନି। ଆପଣଙ୍କ ଘର, ଜମି ଆପଣଙ୍କୁ ବିନା ଅନୁମତିରେ କେହି ଛଡ଼େଇ ପାରିବେ ନାହିଁ। ଆଉ ଏ ଗାଁର ଆଉ ଯୋଉ ବଦ୍ରିବାବୁଙ୍କର କ୍ଷତି ପାଇଁ ସରକାର 5 ଲକ୍ଷ ଟଙ୍କା ଆପଣମାନଙ୍କୁ ଦେବା ପାଇଁ କହିଛନ୍ତି। ଏବେ ବୁଝିପାରିଲେ ତ ଆପଣମାନେ ଆମେମାନେ କୋଉଥିପାଇଁ ଆସିଛୁ ବୋଲିକି? ଏବେ ଚାଲନ୍ତୁ, ବଦ୍ରିବାବୁଙ୍କ ପାଖକୁ ନେଇକି ଯାଆନ୍ତୁ।
ମାଉସୀ, ମାଉସୀ, ସରକାରୀ ବାବୁମାନେ ଆସିଛନ୍ତି ମାଉସୀ।
ସରକାର?
ହଁ ମାଉସୀ।
କଣ ପାଇଁ?
ମା, ଆପଣ ବଦ୍ରିବାବୁଙ୍କ ମା?
ହଁ ଝିଅ, କଣ ହେଲା?
ମା, ଆମେ ଟଙ୍କା
ନା, ଟଙ୍କା କି ଟଙ୍କା? ଯୋଉ ଆମ ଗାଁର ସବୁ କ୍ଷତି ହେଇଛି ସେଇ ଟଙ୍କା ନା ମୋ ଘର ଉଜୁଡ଼ି ଯାଇ ମୋ ପୁଅ ମରିଗଲା ସେଇଥିର ଟଙ୍କା? ଯୋଉ ଗୋଟେ ବୋଲି ପୁଅ ଥିଲା, ସେଇଟାକୁ ବି ସେ ପାପୀମାନେ ମାରିଦେଲେ। କଣ କହିବି, ଟଙ୍କା ନେଲେ ମତେ ମୋ ପୁଅ ଫେରି ପାଇବି କି?
କାନ୍ଦବା ସ୍ୱର ଅଧିକ ଆସିଛି, ଆବାଜଟା ଅଧିକ ସ୍ୱର ପଳେଇ ଆସେ କାନ୍ଦବା ପାଇଁ।
ଏ ଟଙ୍କା କିଛି କାମରେ ଆସିପାରେ।
ମାଉସୀ, ମୋ ବାବୁ କିଛି ଟଙ୍କା ଦେଇକି ଯାଇଛନ୍ତି। ସେଇ ଟଙ୍କାରେ ମୋର ଘର ଭାଙ୍ଗି ଯାଇଛି। ସେଇ ଟଙ୍କାରେ ସଜାଡ଼ି ଦିଅ ମାଉସୀ।
ନାଇଁ ପୁଅ ନାଇଁ, ଏ ଟଙ୍କା ନେଇକି ତୁ ଗାଁର କିଛି ଉନ୍ନତି କାମରେ ଲଗା। ତୁ ତ ଦେଖୁଛୁ ମୁଁ ବୁଢୀ ହେଇଗଲିଣି, ଆଜି ଅଛି କାଲିକି ନାହିଁ। କାହା ପାଇଁ ବଞ୍ଚିବେ?
ସେ ବଦ୍ରିକୁ ଯେଉଁମାନେ ମାରିଥିଲେ ନା, ସେମାନଙ୍କୁ ଆଜି ଫାଶୀ ଦଣ୍ଡ ମିଳୁଛି।
ଭଗବାନ, ଭଲ ହେଲା ସେ ପାପୀମାନଙ୍କୁ ଦଣ୍ଡ ତ ମିଳିଲା। ଏବେ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ମା, ଆପଣ ତ ସାହା ଭରସା ହେଲେ ମା।
ଆପଣମାନେ ଦେଖିଲେ ତ ସମସ୍ତେ, ବଦ୍ରି ଆମ ସହିତ ଥିଲା ବୋଲି ଆମର ଜଙ୍ଗଲ ଜମିନକୁ ନେଇପାରିଲେ ନାହିଁ। ପ୍ରତ୍ୟେକ ଗାଁରେ ଯଦି ଗୋଟେ ଗୋଟେ ବଦ୍ରି ହେଇ ଲିଡରସିପ୍ ନେବେ, ତାହେଲେ ଆମର ଜଙ୍ଗଲ ଜମିକୁ କେହି ନେଇପାରିବେ ନାହିଁ। ଜୟ ନିୟମଗିରି, ଜୟ ନିୟମ ରାଜା।
ଏଇଠୁ ସମାପ୍ତ ହେଲା ଆମର କ୍ଷୁଦ୍ର ନାଟକ ଜଙ୍ଗଲ ଜୀବନ। ମୁଁ ସମସ୍ତ ଆର୍ଟିଷ୍ଟମାନଙ୍କୁ କହିବି ସେମାନେ ମଞ୍ଚ ଉପରକୁ ଆସିବେ, ଯେଉଁମାନେ ଏଇ ଜଙ୍ଗଲ ଜୀବନରେ ଆମକୁ ସାହାଯ୍ୟ କରିଥିଲେ। ଜଷ୍ଟ ଦୁଇଟା ପରଫର୍ମାନ୍ସ, ଗୋଟେ
ସମସ୍ତ।